ଏବେ ଏବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି କିଛି ନୂଆ ଅପଡେଟ୍। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ, ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାର ଥିଲା ମ୍ୟାଟ୍ରିକ୍ ରେଜଲ୍ଟ। ତେବେ ଏହି ମଧ୍ୟରେ ପୁଣି କିଛି ନୂଆ ସୂଚନା ଜାରି କରିଛନ୍ତି। ତେବେ କେବେ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ତେବେ ଚଳିତ ବର୍ଷ 5,38,000 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 29ରୁ ମେ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା। ତେବେ ମେ 21ରୁ ଜୁନ୍ 2 ପର୍ଯ୍ୟନ୍ତ ମୋଟ 53ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ ହୋଇଛି। ବର୍ତ୍ତମାନ ମୂଲ୍ୟାଙ୍କନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଏଥର ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବାକୁ ବୋର୍ଡ ଉଦ୍ୟମ କରିଛି। ଏଥିପାଇଁ ମାର୍କ ମିସମ୍ୟାଚକୁ ମଧ୍ୟ ସଂଶୋଧନ କରାଯାଇଛି। ଏଥର ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ ନା ତାହା ପୁଣି ଥରେ ବଦଳିବ, ଯାହାକୁ ନେଇ ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକ ଆଶଙ୍କାରେ ଅଛନ୍ତି। କରୋନା ସମୟରେ ସ୍କୁଲ ଖୋଲିବା ତାରିଖକୁ ନେଇ ଦ୍ୱନ୍ଦ୍ୱରେ ଥିଲେ। ଆଉ ଏବେ ମ୍ୟାଟ୍ରିକ ପରୀକ୍ଷା ଫଳରେ ତାଙ୍କର ସମାନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରଥମେ ଜୁନ୍ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଗତ ଗୁରୁବାର ଦିନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ ନିଜର ପୂର୍ବ ବୟାନ ବଦଳାଇଛନ୍ତି। ସେ କହିଛନ୍ତି, ଜୁଲାଇ ମାସ ପ୍ରଥମ ସପ୍ତାହରେ ଅର୍ଥାତ୍ 6 ତାରିଖ ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ।